ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର କ୍ଲାସ୍ରେ ଡିସ୍କସ୍ କର୍ମା ଯେନ୍ଟା ମିକ୍ସଚର୍ ଆଣ୍ଡ ଏଲିଗେସନ୍ ଡିଟେଲ୍ସରେ ସଲ୍ଭ କର୍ମା, ଯେନ୍ଟାକି ମିକ୍ସଚର୍ ଆଣ୍ଡ ଏଲିଗେସନ୍ ଟପିକ୍ଟେ ଅଛେ, ମ୍ୟାଥର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ପାଞ୍ଚଟା ଟାଇପ୍ର ରହିବା, ପାଞ୍ଚଟା କୋଶ୍ଚିନ୍ ରହିବା, ନିହାତି ଭାବେ ଦେଖିବେ। ବହୁତ ଷ୍ଟୁଡେଣ୍ଟ ଅଛନ୍, ଖରାପ ଲାଗୁଛେ ଯେ ବହୁତ ଷ୍ଟୁଡେଣ୍ଟ ନେଇକେ ସ୍କିପ୍ କରୁଛନ୍, ଭିଡ଼ିଓ ନାଇଁ ଦେଖବା ହେଲା, ବୁଝିପାରିଲେ? ସିଲେକ୍ସନ୍ ନେବା ଷ୍ଟୁଡେଣ୍ଟ ମାନେ ନିହାତି ଭାବେ କ୍ଲାସ୍ କଲାଟା ନିହାତି ଭାବେ ଦେଖୁଛନ୍। ଯେନ୍ ଷ୍ଟୁଡେଣ୍ଟ ରିସ୍କ ନେଇନେ ସିଲେକ୍ସନ୍ ନେବା ଲାଗି, ସେ ଷ୍ଟୁଡେଣ୍ଟ ମାନେ ମ୍ୟାଥରେ ସ୍କିପ୍ କରିଦଉଛନ୍, ବୁଝିପାରିଲେ? ଯେ ଷ୍ଟୁଡେଣ୍ଟ ମାନେ ସିରିୟସ୍ ଆସ୍ପିରାଣ୍ଟ ମାନେ ନିହାତି ଭାବେ ଆଟେଣ୍ଡ କରୁଛନ୍ କ୍ଲାସ୍ଟା। ବହୁତ ଦୁଃଖ ଲାଗୁଛେ ପିଲାମାନେ, ନିହାତି ଭାବେ ମା ବାପା ସ୍ୱପ୍ନ ରଖିଛନ୍ କିଛିଟା ଗୋଟେ ପୁଅଟେ କରବା ବୋଲି। ନିହାତି ଭାବେ ଆପଣମାନେ ନିହାତି କ୍ଲାସ୍ କର ଭଲ ଭାବରେ, ଭଲ ଭାବେ ଆଟେନସନ୍ ସହିତ କ୍ଲାସ୍ କର ପଢ଼ଉଛନ୍ ବୋଲେ। ଆର୍ ଖାମଖିଆଲି ଆଜି ମୁଇଁ ପଢ଼ୁଛେ, କାଲକେ ପଢ଼ମି, ଏ ଧ୍ୟାନ ଛାଡ଼ି ଦିଅନ୍ ପିଲାମାନେ। ନିହାତି ଭାବେ ସିରିୟସଲି ଯେନ୍ ଜିନିଷ କରବ, ସିରିୟସଲି କରବ, ବୁଝିପାରିଲେ? ଏତିକି କହେମି। ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବ୍ ବି ଦରକାର ନାଇଁ ନା ପିଲେ, ହେଲେ ଆପଣମାନଙ୍କୁ ନାଇକେ ଯେନ୍ଟାକି ୱାଚ୍ କରବ କ୍ଲାସ୍କେ ନିହାତି ଭାବେ ହେଲା, ହେତେ କହେମି ହେଲା। ଲାଇକ୍ ଆପଣମାନଙ୍କର ଉପରେ ରହିଲା, ସେଟା ଆପଣମାନଙ୍କର ଲାଇକ୍ କରବେ କି ନାଇଁ କରବେ ପିଲେ, ହେତେ କହିପାରମି ଆପଣମାନକେ। କ୍ଲାସ୍ଟା ଆରମ୍ଭ କର୍ମା, ଦେଖ, ଡେରି ନାଇଁ କରୁ, ବିନା ଡିସ୍କସନ୍ କରି କରି ହେଲା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଖ, ଡିଟେଲ୍ସରେ ଆପଣମାନଙ୍କୁ ବୁଝାମି, ଭଲ ଭାବରେ ଧ୍ୟାନ ସେ ଦେଖିବେ। The cost of type 1 material is Rs 15 per kg and type 2 material is Rs 20 per kg. If both type 1 and type 2 are mixed in the ratio of 2:3, then what is the price per kg of the mixed variety of material? Mixture alligation ବୋଲେ କାଣା ପିଲାମାନେ? ଯେନ୍ଟାକି ଆପଣଙ୍କର ଏଇଟା ଗୋଟେ କାଞ୍ଚର ଗ୍ଲାସଟେ, ଆମେ ଏଇନା ୱାଟର ଡାଲିଦେମା, ୱାଟର ନେମା, 2 ଲିଟର ୱାଟର ଡାଲିଦେମା ଏଇ ଗ୍ଲାସରେ, ଆଉ ନେଇକେ 1 ଲିଟର ନେଇକେ କିଛି ପରିମାଣ କେତେ 800 ଗ୍ରାମ କି 500 ଗ୍ରାମ କେତେ ଗୋଟେ ନମକ ଡାଲିଦେମା, ସଲ୍ଟ, ବୁଝିପାରିଲେ? ସଲ୍ଟ ଡାଲିଦେମା, ସେଟା ଆପଣମାନଙ୍କର ମିକ୍ସିଂ ହେଇଯିବା। ସେଟା ଏখানে ଆପଣମାନଙ୍କର ମିକ୍ସଚର ଏଲିଗେସନ୍ ବୋଲା ହେସି, ବୁଝିପାରିଲେ? ମିକ୍ସଚର ଏଲିଗେସନ୍ ବୋଲେ କାଣା? ଦୁଇଟା ଭେରାଇଟି ଭେରାଇଟି ଟାଇପ୍ ଥିସି, ସେ ଜିନିଷ ନା ସେଟା ମିକ୍ସିଂ ହେଇକରି ରହିସି। ସେଟା ଆମେ ଫାଇଣ୍ଡ ଆଉଟ୍ କର୍ମା, ଯେନ୍ଟାକି କେତେ ପରସେଣ୍ଟ ନମକ ମିଶଲା, କେତେ ପରସେଣ୍ଟ ସଲ୍ଟ ମିଶଲା, କେତେ ପରସେଣ୍ଟ ସୁଗର ମିଶଲା। ଏଭଳିଆ ସବୁ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ଦେବା। କୋଶ୍ଚିନ୍ରେ ହଟ୍ ଟାଇପ୍ର ପାଞ୍ଚଟା କୋଶ୍ଚିନ୍ ଆମେ ଡିସ୍କସ୍ କର୍ମା। ଦେଖ, ଆପଣମାନେ କହିଛେ ପ୍ରଥମ ପ୍ରକାର ସାମଗ୍ରୀର ମୂଲ୍ୟ କିଲୋଗ୍ରାମ ପିଛା 15 ଟଙ୍କା ଏବଂ ଦ୍ୱିତୀୟ ପ୍ରକାର ସାମଗ୍ରୀର ମୂଲ୍ୟ କିଲୋଗ୍ରାମ ପିଛା 20 ଟଙ୍କା। ଯଦି ଉଭୟ ପ୍ରକାରକୁ 2:3 ଅନୁପାତରେ ମିଶ୍ରଣ କରାଯାଏ, ତେବେ ମିଶ୍ରଣ ସାମଗ୍ରୀର କିଲୋଗ୍ରାମ ପିଛା ମୂଲ୍ୟ କେତେ? ଆମକେ କିଲୋଗ୍ରାମ ପର କେଜି କେତେ ବୋଲି ପଚରେଇଛେ। ଦେଖ, ଦୁଇଟା ମ୍ୟାଟେରିଆଲ ଆପଣଙ୍କ ୱାନ୍ ମ୍ୟାଟେରିଆଲ ଲେଖିଦେଇଛେ। ଏଇ ବେଲେ ରାଇସ୍ ବୋଲି ଗୋଟେ ଥିସି, ବ୍ୟାଡ୍ ମ୍ୟାଟେରିଆଲ ଗୋଟେ, ଗୋଟେ ଗୁଡ୍ ମ୍ୟାଟେରିଆଲଟେ ଅଛି ବୋଲ, ବୁଝିହେଲା? ଦୁଇଟା material, one material, two material, ଗୋଟେ ଖରାପ ରାଇସ୍, ଗୋଟେ ଭଲ ରାଇସ୍ ଥିସି ନା, ସେ ହିସାବରେ ନେଇକି ଆପଣ ଦେଖିବେ ବୋଲେ ଟାଇପ୍ ବି ଦେଖ, ଟାଇପ୍ 1 ଦେଖ, ଗୋଟେ ମେଟେରିଆଲ ଅଛି ଟାଇପ୍ 1 ରାଇସ୍ ବୋଲ, ରାଇସ୍ ବୋଲି ନଉଛେ ଆପଣମାନକେ ମେଟେରିଆଲକେ ହେଲା। ଟାଇପ୍ ଏ ବୋଲ, ଟାଇପ୍ ଏ ନେଲି, type B material ହେଲା। ଦୁଇଟା ମେଟେରିଆଲ ଅଛି, କେତେ କେତେ ଟଙ୍କା ମେଟେରିଆଲ? ୱାନ୍ ମେଟେରିଆଲ 15 KG, Rs 15 per KG ହେଲା, ପର କେଜି କେ ହେଲା 15 ଟଙ୍କା ଅଛି ହେଲା। ସେକେଣ୍ଡ ମେଟେରିଆଲ ଯେନ୍ଟାକି ଟାଇପ୍ ବି ଅଛି, type B second rice 20 per kg, 20। ଆପଣମାନେ କାଣା କହିଛେ? Both material type 1, type 2 mix ହେଇଛେ, 2:3 ନା ମିକ୍ସ ହେଇଯାଇଛେ ବୋଲେ ତା ମାନେ ପିଲାମାନେ ଏଇଟା 2:3 ନେ ମିକ୍ସ ହେଇଛେ। 20 ଟଙ୍କା ଆର୍ 15 ଟଙ୍କା ଯେନ୍ ରାଇସ୍ ଅଛେ, ଏଇଟା ଖରାପ ଭଲ୍ ରାଇସ୍ଟେ ଅଛେ, ଖରାପ ରାଇସ୍ଟେ ଅଛେ ହେଲା। ଖରାପ ରାଇସ୍, ଭଲ୍ ରାଇସ୍ ତ ଅଧିକ ଟଙ୍କା ନେବା, 20 ଟଙ୍କା ବୋଲେ ଖରାପ ରାଇସ୍ 15 ଟଙ୍କା, ବୁଝିପାରିଲେ? ସେଇ ହିସାବରେ ନାଇକେ ଦୁଇଟା ପ୍ରକାର ରାଇସ୍ ଅଛି ବୋଲେ କେନ୍ ହିସାବରେ ଦେଖ, ଆମେ ଟୋଟାଲ ଏକ୍ସପେଣ୍ଡିଚର କେନ୍ତା କରି କାଟସୁଁ? ଟୋଟାଲ ଏଇଟା ରେସିଓ ନେ ଅଛି, ରେସିଓ ନେ ଅଛି, ଆମେ ମଲ୍ଟିପ୍ଲାଏ କରିଦେମା 2:3 କେ, 15 କା 2 କେ ମଲ୍ଟିପ୍ଲାଏ କର୍ମା ଆର୍ 20 ଆରୁ 2 କେ ମଲ୍ଟିପ୍ଲାଏ କଲେ ଆମେ ଟୋଟାଲ ଏକ୍ସପେଣ୍ଡିଚର କେତେ ଖର୍ଚ୍ଚ ହଉଛି ସେ ରାଇସ୍ରେ ହେଲା ବୋଲେ ଜାଣିଯିମା ଟୋଟାଲ କେତେ କେତେ ବାହାରିବା ଆମେ ଜାଣିଯିମା। ମଲ୍ଟିପ୍ଲାଏ କର, ଏଇଟା କେତେ ହିସାବେ ହେବା ଟୋଟାଲ ଦେଖ କେତେ ଟଙ୍କା ହେବା ଟୋଟାଲ କେତେ ଟଙ୍କା, ଯେନ୍ଟାକି 15 କେଜି 2 ରେସିଓ ଆରୁ 20 କେଜି 3 ରେସିଓ ପିଲାମାନେ, ଏଇଟା 3 ହେଲା, 3 ରେସିଓ ନେ ଅଛି ବୋଲେ ଆପଣମାନେ ଲେଖେ ମଲ୍ଟିପ୍ଲାଏ କଲେ କେତେ ହେଇଯିବା? 15 ଦୁଗୁଣା 30, 30 ହେଲା, 30 20 ଦୁଗୁଣା 20 30 60, 3 ରେସିଓ ପିଲାମାନେ ଏଇଟା 3 ହେଲା, 60 ହେଲା। ବା ଟୋଟାଲ ଆପଣମାନଙ୍କର ଏକ୍ସପେଣ୍ଡିଚର ଏଇଟା ହେଲା EXD expenditure 30 plus 60 କେତେ ହେଇଗଲା? 90, 90 ରୁପିଜ୍ ହେଇଗଲା, ହେଲା 90 ରୁପିଜ୍ ହେଲା, ବୁଝିପାରିଲେ? 30 ଆର୍ 60 ଟୋଟାଲ ଖର୍ଚ୍ଚ ହେଲା 90 ରୁପିଜ୍ ହେଲା। ଆପଣମାନକେ କାଣା କହିଛେ ଟୋଟାଲ ଦେଖ, ୱାନ୍ ମେଟେରିଆଲର 2 କେଜି ଦେଇଛେ ଆର୍ 3 ଯେନ୍ଟା ଟାଇପ୍ ବିର ମେଟେରିଆଲ 3 କେଜି ଦେଇଛେ, ତାର ଅର୍ଥ ବୁଝିପାରିଲେ? ଟୋଟାଲ କେଜି କେତେ? ଏଇଟା କେଜି ମାନେ 2 ରେସିଓ 3 ଅଛି, ତାର ମାନେ ଏଇଟା କେଜିର ୟୁନିଟ୍ ରେସିଓ ହିସାବରେ ଦେଇଛେ, ବୁଝିପାରିଲେ? 2 3 ଟୋଟାଲ ନେକେ ପ୍ଲସ୍ କରିଦିଅ, 2 ଆର୍ 3 କେ 5 କିଲୋ, 5 କେଜି ଚାଉଳ, 5 କେଜି ବୋଲ, 5 କେଜି ଚାଉଳ ହେଲା ରେସିଓ ଟୋଟାଲ ଦୁଇଟା ମିଶିଗଲା 5 କେଜି ଚାଉଳ। ଟୋଟାଲ ରାଇସ୍ ଅଛି ପିଲାମାନେ, ଯେ ଟୋଟାଲ ପ୍ରାଇସ୍ ଅଛି, ଏଇଟା ପ୍ରାଇସ୍ 90 ରୁପିସ୍ ଅଛି ଟୋଟାଲ। ଟାଇପ୍ 1 ଟାଇପ୍ ବି ତାର ଟୋଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ ହେଲା 90 ଟଙ୍କା ହେଉଛି। ବୋଲେ ପର କେଜି ଆମେ ବାହାର କର୍ମା, ଆପଣମାନଙ୍କୁ କହିଛେ price per kg mix variety of material per kg ବାହାର କଲେ ଆମେ ଟୋଟାଲ ପଇସାରୁ ଟୋଟାଲ ଟଙ୍କା ଅଛି 90 ଟଙ୍କା ଅଛି, ଆରେ 90ରୁ ନେଇକେ 5 କେଜି ଚାଉଳ ଅଛି, 5 କେଜି ନା ଆମେ ଡିଭାଇଡ଼ କଲେ ତ ଆମେ ଯେନ୍ଟାକି ଗୋଟେ ମେଟେରିଆଲ ଯେନ୍ଟାକି ପର କେଜି ପାଇପାର୍ମା। ଦେଖ 5 1 5, 5 ଅଷ୍ଟା 4, ତାର 5 ଅଷ୍ଟା 40 ବୋଲେ ତାର ଅର୍ଥ ପିଲାମାନେ ପର କେଜି 18 ଟଙ୍କା ମେଟେରିଆଲ, ବୁଝିପାରିଲ? 18 ହେବା କରେକ୍ଟ ଆନ୍ସର୍, ଅପସନ୍ ବି ହେବା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ 2 ନମ୍ବର ଆଉ ଗୋଟେ ଟାଇପ୍ର ହେଲା, କେନ୍ ହିସାବ କରିବେ ଦେଖ। Mixture of 30 liter of milk and water contain 30% of water. The new mixture is formed by adding 10 liter of water. What is the percentage of water in the new mixture? ଦେଖ ଇନେ ଆମେ ମିକ୍ସଚର ନେ ୱାଟର ମିଲ୍କ ରିଲେଟେଡ୍ ବହୁତ କ୍ୱେଶ୍ଚିନ୍ ଆସଛି, ବୁଝିପାରିଲେ? ଯେନେ ୱାଟର ଥିବା ମିଲ୍କ ଥିବା, ମିଲ୍କ ନେ ୱାଟର ଗାବି ଦେଲେ ମିଲ୍କର ଟିକେ ଡୁପ୍ଲିକେଟ୍ ମିଲ୍କ ବନିଯିବା, ଯେଟା ହାଇ କ୍ୱାଲିଟି ଥିବା ମିଲ୍କଟା ମନେ କର ବୋଲେ ୱାଟର ଗାବି ଦେଲେ ତ ଯେନ୍ଟାକି ଡୁପ୍ଲିକେଟ୍ ବାହାରିବା ପିଲାମାନେ, ହେଲା। ସେ ହିସାବରେ ନେଇକି ୱାଟର ଗାବାକୁ ବି ହେସି, ଯେନ୍ଟା ଆପଣଙ୍କର ମିଲ୍କ ୱାଟର ଇନେ ନେଇକି ୱାଇନ୍ ବି ଦେଇପାରେ, ୱାଇନ୍ ବି ଦେଇପାରେ, ଜାଣା ବି ଦେଇପାରେ, ମିକ୍ସିଂ ଯେନ୍ଟାକି ମିକ୍ସିଂ ହେଇପାରବା, ବୁଝିପାରିଲେ? ୱାଟରରେ ଦେଖ 30 ଲିଟର ମିଲ୍କ ଦେଇଛେ। ଦେଖ ଆପଣମାନେ କହିଛେ ଓଡ଼ିଆରେ ବି କ୍ୱେଶ୍ଚିନ୍ ଅଛେ, ପଢ଼ିପାରବେ ଆମର ଏଇ ଚ୍ୟାନେଲରେ ଓଡ଼ିଆ ଇଂଲିଶ। ଆମେ ଇଂଲିଶ ଷ୍ଟୁଡେଣ୍ଟ ନାଇଁ ସେ ପିଲେ ଯେ ଓଡ଼ିଶାରେ ଯେ ଇଂଲିଶ ଷ୍ଟୁଡେଣ୍ଟ ଆମେ ଖାଲି ଇଂଲିଶ ଖାଲି ପଢ଼ମା କେ ଆମର ଓଡ଼ିଶାରେ ଆମକୁ ଇଂରେଜ ସରକାର ନାଇଁ କହିବା କି ଇଂଲିଶରେ ପଢ଼ବା କାଜି, ବୁଝିପାରିଲେ? ବାଇ ଲାଙ୍ଗୁଏଜରେ ଆପଣମାନକେ ଏକ୍ଜାମ୍ରେ ଆସୁଛେ, ବାଇ ଲାଙ୍ଗୁଏଜରେ ପଢ଼, ନିହାତି ଭାବେ ଆପଣମାନେ ସକ୍ସେସ୍ ନେବେ, ନିହାତି ଭାବେ ବୁଝିପାରିବେ, ବୁଝିପାରିଲେ? ହେଲା ଦେଖ 30 ଲିଟର କ୍ଷୀର ଏବଂ ଜଳର ମିଶ୍ରଣରେ 30% ଜଳ ଅଛି। 20 ଲିଟର ଜଳ ମିଶାଇ ଏକ ନୂତନ ମିଶ୍ରଣ ତିଆରି କରାଗଲା। ନୂତନ ମିଶ୍ରଣରେ ଜଳର ଶତକଡ଼ା ଭାଗ କେତେ? ଦେଖ ଲିଟର କ୍ଷୀର ଓ ଜଳର ମିଶ୍ରଣ 30% ଅଛି। କ୍ଷୀର ଆର୍ ଜଳ ମିଶିକରି ପିଲାମାନେ ଯେନ୍ଟାକି 30 ଲିଟର କ୍ଷୀର ଆର୍ ଜଳ ମିଶ୍ରଣରେ 30 ଲିଟର ଅଛି, କ୍ଷୀର ଆର୍ ଜଳ ଅଛି 30 ଲିଟର, 30% ଜଳ ଅଛି ବୋଲେ ଦେଖ ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦଉଛେ ମିକ୍ସଚର୍। ଦେଖ ମିକ୍ସଚର୍, ଏଇଟା ମିକ୍ସଚର୍ ମିକ୍ସିଂ ହେଇଛେ, ମିକ୍ସଚର୍ ପିଲେ ଏଇଟା ମିକ୍ସଚର୍ ଖାଇବା ପିଲା ଖାଇବା ମିକ୍ସଚର୍ ନାଇଁ ସେଇଟା ହେଲା, ବୁଝିପାରିଲେ? ମିକ୍ସଚର୍ ମିକ୍ସିଂ ହଉଛେ, ବୁଝିପାରିଲେ? ଦେଖ 30 ଲିଟର ଅଛେ, 30 ଲିଟର ଅଛି, ମିଲ୍କ ଆର୍ ୱାଟର ମିକ୍ସିଂ ହେଇଛେ। ଆପଣ କାଁ କରା 30% ୱାଟର କହିଦେଲା, ୱାଟରର 30% ବୋଲେ ଟୋଟାଲ ଆପଣମାନଙ୍କର ମିକ୍ସଚର୍ ଅଛେ 30 ଲିଟର, 30 ଲିଟରର ଆମେ ବାହାର କର୍ମା ବୋଲେ ଯେନ୍ଟା ଦେଖ 30 ଲିଟର, 30 ଲିଟରର 30% ବାହାର କର୍ମା ବୋଲେ ଆମେ ପାଇଯିମା ଯେନ୍ଟାକି କେତେ ଲିଟର ୱାଟରଟା କେତେ ଲିଟର ଯେନ୍ଟା ମିକ୍ସଚର୍ ନେ ଅଛେ, ବୋଲେ ଦେଖ, 100%ର ମତଲବ 100 ଦେଲି, 0 0 କ୍ୟାନସଲ୍, ଇଆଡ଼େ 0 କ୍ୟାନସଲ୍, 3 3 9, 9 ଲିଟର ହେଲା। କାଣା ଏଟା ୱାଟର ପାଇଗନା, ୱାଟର ହେଲା 9 ଲିଟର ପାଇଗନା ପିଲେ। ବୋଲେ ତାଙ୍କେ 30 ଲିଟର ଟୋଟାଲ ମିକ୍ସଚର ଅଛେ। 30 ଲିଟରରୁ ପିଲେ ଆପଣମାନେ ନେଇକେ 30 ଲିଟର ମିଲ୍କ ଅଛେ। ଏଇଟା ଦେଖ, ମିଲ୍କ ପାଇମା ବୋଲେ ଦେଖ, 30 ଲିଟର ଟୋଟାଲ ଅଛେ, 30 ଅଛି କି ନି? 30ରୁ ପିଲାମାନେ ଆପଣମାନେ 9 ଲିଟର ୱାଟର କାଢ଼ି ଦିଅ। 9 ଲିଟର ୱାଟର କାଢ଼ିଦେଲେ ଆପଣମାନଙ୍କର କେତେ 21 ଲିଟର ମିଲ୍କ ରହୁଥିବା ନା? ରହିବା କି ନାଇଁ ରହେ? ରହିବା, ସିଓର ରହିବା। ହେଲା, ଆପଣମାନକେ କାଣା କହିଲା ନେକ୍ସଟରେ, ଯେନ୍ଟାକି form adding 20, new mixture is formed by adding 10 liter of water. New mixture ଯେନ୍ ବନବା, 10 ଲିଟର ନେଇକେ ୱାଟର ନେ ଏଡ୍ କର୍ମା। ୱାଟର ଆପଣମାନେ ଯେନ୍ଟା ବାହାର କଲେ 9 litre water, 9 litre water ନେ ପିଲେ ଆପଣମାନକେ ନ୍ୟୁ ୱାଟର ଟୋଟାଲ କେତେ ହେବା? ଯଦି ନ୍ୟୁ ୱାଟର, ନ୍ୟୁ ଇଟା ବୋଲ, ନ୍ୟୁ ଇଟା ବୋଲ ଡବଲ୍ ଲେଖି ଦଉଛେ, ହେଲା। ନ୍ୟୁ ୱାଟର ନେ ପିଲେ ଆମେ ଯେନ୍ଟାକି ଏଡ଼୍ କର୍ମା, 9 ଲିଟର ଅଛେ, ବାହାର କରିଛେଁ ୱାଟର ପରସେଣ୍ଟେଜ। 9 ପ୍ଲସ୍ 10 କଲେ କେତେ ହେଇଯିବା? 9 ପ୍ଲସ୍ 10 କଲେ 19, 19 ଲିଟର ହେବା ନ୍ୟୁଟା। ନ୍ୟୁ ୱାଟର 19 ହେଲା ବୋଲେ ଆପଣମାନକେ କାଣା କରବା ଅଛେ? ନ୍ୟୁ ମିକ୍ସଚର ନେ କେତେ ହେଇଯିବା? ନ୍ୟୁ ମିକ୍ସଚର କେତେ ହେବା ପିଲେ ଆପଣମାନଙ୍କର? ଯେନ୍ଟାକି ନ୍ୟୁ ମିକ୍ସଚରଟା ଆପଣମାନଙ୍କର ହେଇଯିବା, ଏଇଟା ନ୍ୟୁ ୱାଟର, ନ୍ୟୁ ମିକ୍ସଚରଟା ହେଇଯିବା, 30 ଲିଟର ଥିଲା ମିକ୍ସଚର ନା, 30 ଲିଟର ଥିଲା ବୋଲେ 10 ଲିଟର ଯେନ୍ଟାକି ଆପଣମାନଙ୍କର ମିଲ୍କ ନେ 10 ଏଡ଼୍ ହେଲା, ଯେନ୍ଟାକି ଆପଣଙ୍କର ୱାଟର ନେ ଯେନ୍ 10 ଲିଟର ପିଲେ, ମିଲ୍କ ବୋଲଛେ, ହେଲା, ୱାଟର ନେ 10 ଲିଟର ଏଡ଼୍ ହେଲା, ୱାଟର ବାହାର କରିଥିନା ବୋଲେ ଦେଖ, ଆମେ ଯେନ୍ଟାକି ମିକ୍ସଚର ନେ ବି ତ ମିକ୍ସିଂ ହେଇଛେ 10 ଲିଟର ବା ମିକ୍ସଚର ନେ ବି ତ ମିଶିଯିବା। 10 ଲିଟର ଯେନ୍ ଏଡ଼୍ କଲ, ୱାଟର ଏକ୍ସଟ୍ରା ଏଡ଼୍ ହେଇଛେ ନା, ଯେ 30 ଲିଟର ନେ ଏଡ଼୍ ହେବା କି ନାଇଁ? ତା ମାନେ ପିଲାମାନେ ନ୍ୟୁ ମିକ୍ସଚର ନେ ହେଇଯିବା ଆପଣଙ୍କର ନ୍ୟୁ ମିକ୍ସଚର, ନ୍ୟୁ ମିକ୍ସଚର, ଏଟା ନ୍ୟୁ ମିକ୍ସଚର, ଏଟା ସର୍ଟରେ ଲେଖୁଛେ, ହେଲା। ନ୍ୟୁ ମିକ୍ସଚର ହେଇଯିବା, କେତେ ହେଇଯିବା? ନ୍ୟୁ ମିକ୍ସଚରଟା ହେଇଯିବା 30, 30 ପ୍ଲସ୍ 10 କରବେ, ମିକ୍ସଚର ନେ ବି 10 ଲିଟର ବଢ଼ବା ନା, ମିକ୍ସଚର ନେ ଯେନ୍ଟାକି ଆପଣ 10 ଲିଟର ଏଡ଼୍ କରିଛନ୍ ନା, କେତେ ହେଇଯିବା? 40 ଲିଟର ହେବା। 40 ଲିଟର ହେଲା ବୋଲେ ଆପଣମାନେ କାଣା କହିଛେ? What is the percentage of water new mixture? New ମିକ୍ସଚରର water ବାହାର କରବାକେ କହିଛେ। ଆମେ ନ୍ୟୁ ମିକ୍ସଚର ତ ବାହାର କରିଛା, 90 ବାହାର କରିଛା କି ନାଇଁ? 90 କା କରବେ, ଯାରଟା ବାହାର କରବା ଅଛି ଉପରେ ଲେଖମା 90, ଯେନ୍ଟା ବାହାର କରିଛା ସେଟା ଉପରେ ଲେଖମା, ଆରୁ ଯେନ୍ 40 ଟୋଟାଲକେ ସବୁ ଟୋଟାଲ ମିକ୍ସଚରକେ ଓଭରଅଲ୍ ଟୋଟାଲ ସବୁବେଳେ ତଲେ ରହିସି, ମନେ ରଖିବେ, ହେଲା। ଟୋଟାଲ ହେଲା 40 ଲିଟର ହେଇଗଲା, 10 ଲିଟର ଯେନ୍ଟା ମିକ୍ସିଂ ହେଲା ନା ୱାଟର, ବୁଝିପାରିଲେ? ମଲ୍ଟିପ୍ଲାଏ 100 କରବେ। ଆପଣମାନେ କାଣା କହିଛେ? ପରସେଣ୍ଟେଜ ବାହାର କରବା କହିଛେ, 100 କହିଲେ 100 ହେଲା, 0 0 କ୍ୟାନସଲ୍ ହେଇଗଲା। ବୋଲେ ଆପଣମାନଙ୍କର ଏଇଟା 19କେ ଆର୍ 10କେ ମଲ୍ଟିପ୍ଲାଏ 190 ହେଇଯିବା। 190, 190। ଡିଟେଲ୍ସରେ ଆପଣମାନଙ୍କୁ କହିମି, ନିହାତି ଭାବେ ଦେଖିବେ, ହେଲା। 4 ନେ ଡିଭାଇଡ଼ କର୍ମା। 4 ନେ ଡିଭାଇଡ଼ ନାଇଁ ଜାନ ବୋଲେ ବି ଆପଣମାନଙ୍କୁ ଡିଭାଇଡ଼ ବି କରିଦେଉଛେ ଆପଣମାନଙ୍କୁ, ହେଲା। 190କେ ଡିଭାଇଡ଼ କର୍ମା ପିଲେ, 190କେ ଡିଭାଇଡ଼ କର୍ମା 4 ନେ, ହେଲା। 4 ଚଉ 16, 4 ଚଉ 16, 16 ହେଲା, କେତେ ବଚଲା? 16କେ 3 ବଚିଗଲା, 3 ବଚିଗଲା କି ନି? ବୋଲେ 0 ଅଛେ, 0କେ 0 ଦେମା ବୋଲେ 4 ସତା 28, 0 ଯିବା, 4 ସତା 28, ନର୍ମାଲ ହରଣ କରସ। 2 ବଚିଗଲା, 2 ଅଛେ ବୋଲେ ବାହାରୁ ଇନେ 0 ନାଇଁ ନା, ଇନେ 0 ହେଇଥିଲେ ଇନେ ତଲେ ଓହ୍ଲେଇଥିତା ବୋଲେ ବାହାରୁ ଗୋଟେ 0 ଆନଲେ ଆମେ ଦଶମିକ ଡେସିମଲଟେ ଦେମା, ହେଲା। ଡେସିମଲଟେ ଦେମା ବୋଲେ ଦେଖ କେତେ ହେଇଯିବା? 0 ହେଇଯିବା। ବୋଲେ ଆପଣମାନଙ୍କର 4 ପଞ୍ଚା 20, 0। Answer is correct answer, answer is correct answer ବାହାରିଲା। 47.5% is the correct answer, ବୁଝିପାରିଲେ? ଅପସନ୍ ବି ଫର୍ ବାହୁବଲି, ବାହୁବଲି ପିଲେ, ବାହୁବଲି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା ଆମେ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଦେଖମା। ଏଟାକେ ଆମେ କେନ୍ ହିସାବେ ସଲ୍ଭ କର୍ମା ଦେଖ, ଯେନ୍ଟାକି ଆପଣମାନଙ୍କର 3 number question, tea worth of Rs 135 kg and Rs 126 kg are mixed with a third variety in the ratio 1 ratio 1 ratio 2 ratio. If the mixture is worth Rs 153 kg, the price of the third variety per kg will be କହିଲା। ଦେଖ, 135 ଟଙ୍କା କିଲୋଗ୍ରାମ ଏବଂ 124 ଟଙ୍କା କିଲୋଗ୍ରାମର ତାକୁ ଏକ ତୃତୀୟ ପ୍ରକାର ସହିତ ଯେନ୍ଟାକି 1:1:2 ଅନୁପାତରେ ମିଶ୍ରଣ କରାଯାଇଛି। ଯଦି ମିଶ୍ରଣ ମୂଲ୍ୟ ହେଲା 153 ଟଙ୍କା କିଲୋଗ୍ରାମ ହୁଏ ପର କିଲୋଗ୍ରାମ, ତେବେ ତୃତୀୟ ପ୍ରକାର ତାର କିଲୋଗ୍ରାମ ପିଛା ମୂଲ୍ୟ କେତେ? ଆମେ ତୃତୀୟ ପ୍ରକାର କାଢ଼ମା, ତୃତୀୟ ଥାର୍ଡ଼ ଭେରାଇଟି, ବୁଝିପାରିଲେ? ଥାର୍ଡ଼ ଭେରାଇଟି କାଢ଼ମା। ଦେଖ, ଏ କ୍ୱେଶ୍ଚିନ୍କେ ଆମେ ସଲ୍ଭ କର୍ମା କେନ୍ ହିସାବରେ। ଦେଖ, ଆପଣଙ୍କର ଏଭରେଜ ଜାଣିଛନ୍, ଏଭରେଜ AVG, AVGର ଫର୍ମୁଲା ଯେନ୍ଟାକି ପିଲାମାନେ ଆମର ସମ୍, ଯେନ୍ଟାକି sum of all element ହେସି, ହେଲା, ଅଲ୍ ଏଲିମେଣ୍ଟ ହେସି ବାଇ ଯେନ୍ଟାକି next total number of element, total number of element ହେସି, ହେଲା, ଟୋଟାଲ ନମ୍ବର ଅଫ୍ ଏଲିମେଣ୍ଟ ହେସି କି ନାଇଁ, ବୁଝିପାରିଲେ? ଏ ଫର୍ମୁଲା ହେସି ବୋଲେ ଦେଖ, ଆମେ କାଢ଼ମା, ଏଭରେଜ କାଢ଼ମା। ଏଭରେଜ 115 କେଜି, 126 କେଜି ମିକ୍ସ ଅଛେ ନା, ଥାର୍ଡ଼ ଭେରାଇଟି ଆମେ କାଢ଼ମା। 1:2, 1:2 ନେ ଅଛି। ମିକ୍ସଚର ଓ 153 କେଜି ଅଛି, ମିକ୍ସଚର ଅଛି, ମିକ୍ସଚର ବୋଲେ ମିକ୍ସିଂ ହେଇଛେ 153 କେଜି। ଦେଖ, ଆପଣମାନକେ ଯେନ୍ଟାକି ଟୋଟାଲ ରେସିଓ କେତେ ଦେଇଛେ? 1 2 1 1 ବୋଲେ ତା ମାନେ ଫୋର୍ ରେସିଓ। ଫୋର୍ ରେସିଓର ଭ୍ୟାଲୁ ଦେଲା ପିଲାମାନେ, ଯେନ୍ଟାକି ଆପଣମାନଙ୍କର ଫୋର୍ ରେସିଓର ଭ୍ୟାଲୁ ଦେଇଛେ, ଯେନ୍ଟା ରେସିଓ ଟୋଟାଲ ରେସିଓର ଭ୍ୟାଲୁ ଦେଇଛେ, ତାର ଅର୍ଥ 153 କେଜି, RS 153 KG, 153 KG per KG ହେଲା, ପର କେଜି ହେଲା, 153 ପର କେଜି ହଉଛେ, ବୁଝିପାରିଲେ? ଏତେ ତ ବୁଝିପାରିଲେ। ଆମେ ଏଭରେଜ କାଢ଼ବା ହେଲେ କାଣା କରାହେସି? ଯେନ୍ ମଲ୍ଟିପ୍ଲାଏ କରସୁଁ ଏଭରେଜ। ଏଭରେଜ କାଢ଼ଲେ ଏଇଟା ଟୋଟାଲ ଯେନ୍ଟାକି ଚାରିଟା ରେସିଓ ଅଛେ, ଚାରିଟା ଫୋର୍ ରେସିଓ ଅଛେ, ଫୋର୍ ସାଙ୍ଗେ ମଲ୍ଟିପ୍ଲାଏ କର୍ମା। ଫୋର୍ ଯେତେ ଲୋକ ଥିସେ ସେତେ ତାନେ ମଲ୍ଟିପ୍ଲାଏ କଲେ ଏଭରେଜ ବାହାରିସି। ଦେଖ, ନମ୍ବର କାଉଣ୍ଟିଂ ହେସି ବୋଲେ ଦେଖ, 153 ମଲ୍ଟିପ୍ଲାଏ କର। 153କେ ମଲ୍ଟିପ୍ଲାଏ କଲେ ପିଲାମାନେ 612, 612 ହେବା, ସିଓର ହେବା। ନେକ୍ସଟ ଦେଖ, ଆପଣମାନେ କାଣା କହିছে? 1:1:2 ratio ନେ ଅଛି, ହେଲା। 153 କେଜି ୱାନ୍ ରେସିଓ ଦେଇଛେ ଆପଣମାନକେ, କେତେ ଦେଇଛେ ପର କେଜି? ୱାନ୍ ରେସିଓ ନେ 126, 126 ବୋଲେ ଏଇଟା ନାଇଁ 126 ବୋଲେ ଏଇଟା ହେଲା 126। ନେକ୍ସଟ ଯେନ୍ଟା ଆପଣଙ୍କ one ratio, next one ratio ଦେଇଛେ ଆପଣଙ୍କ 135, 135 ପର କେଜି ହେଲା। ନେକ୍ସଟ ଟୁ ରେସିଓ ଦେଇଛେ, ରେସିଓ ଏଇଟା। ନେକ୍ସଟ ଟୁ ରେସିଓ ବୋଲେ 2P। ଆମେ ଥାର୍ଡ଼ ରେସିଓ ନେଇ ଦେବା ଆମକେ, ଥାର୍ଡ଼ ରେସିଓ ତ ନେଇ ଦେବା ବୋଲେ ଥାର୍ଡ଼ ଭେରାଇଟି କାଢ଼ମା ଆମେ ବୋଲେ 2P ହେଇଯିବା। ଏଇଟା 2P, two price, ଏଇଟା 135 ପ୍ରାଇସ୍ ଅଛି, 126 ପ୍ରାଇସ୍ ହେଲା ରେସିଓ ହିସାବେ। ଇକ୍ୱାଲ୍ ଟୁ କେତେ ବାହାରିଲେ ଆପଣଙ୍କ ଟୋଟାଲ୍ ଏଭରେଜ? 612, 600 ବରାବର ସାଙ୍ଗେ ସମାନ, 612 ସାଙ୍ଗେ 612 ପିଲେ, 612 ହେଲା। ନେକ୍ସଟ ଆମେ କାଣା କର୍ମା? ଯେନ୍ଟା ଇକ୍ୱେସନ୍ ବନିଗଲା ଆପଣଙ୍କର, ଏଇଟା ବନଲା ଆପଣଙ୍କର, ଏଟା ପ୍ଲସ୍ ଦେଇଦିଅ, ହେଲା ପ୍ଲସ୍, ଏଟା ପ୍ଲସ୍ ହେଲା 124 ପ୍ଲସ୍ 135 ପ୍ଲସ୍ 2P କେ ଆମେ ସଲ୍ଭ କଲେ କେତେ ହେବା? ସଲ୍ଭ କର୍ମା ବୋଲେ ଏଇଟା 2P, 2P ବୋଲେ ଏଇଟା ଦେଖ, ଏଇଟା ସଲ୍ଭ କରୁଛେ, ହେଲା 2P, 2P ହେଲା। 2P equal to ପିଲାମାନେ ଏଇଟା ନେଇକେ ପ୍ଲସ୍ କଲେ 126, 135, ଏଇଟା 612 ନେ କାଟବେ ବୋଲେ ଦେଖ, 612, 261, 6 5 11। ଏଇଟା ଯଦି ପ୍ଲସ୍ କରିବେ ଆର୍ 612 ନେ ଦେଖ କାଟବେ, 612 ଏଇଭଳିଆ ହେବା। 612 ବୋଲେ ଏଇଟା 612 ମାଇନସ୍ 261, 261 କାଟିଲେ କେତେ ହେଇଯିବା? 351, 351 ହେବା କି ନି? 351 ହେବା। 351 ହେଲା ପିଲେ, 351 ହେଲା ବୋଲେ ଆପଣମାନେ କାଣା କରିବେ? ପି ବାହାର କରବା ଅଛି, ପ୍ରାଇସ୍ ବାହାର କରବା ଅଛି, ପି ବାହାର କରବା ଅଛି ବୋଲେ 2P ଅଛେ ପିଲେ, 2P, 2P, 2P ଅଛେ କି ନାଇଁ ବୋଲେ ଆପଣମାନେ କାଣା ପ୍ରାଇସ୍ ବାହାର କରବା ଅଛି। ପି ଇକ୍ୱାଲ୍ ଟୁ ଏଇଟା ପି ଅଛେ, ପି ଅଛେ, ପି ବାହାର କର୍ମା ବୋଲେ 2ଟା ସିଆଡ଼େ ଯିବା, 51, 151 ଡିଭାଇଡ଼ ହେବା, 151, 151 ବାଇ 2 ହେଇଯିବା, ହେଲା। 2 ହେବା ଏଇଟା। ଡିଭାଇଡ଼ କର, 151କେ 2 ନ ଡିଭାଇଡ଼ କର୍ମା ବୋଲେ ଆନ୍ସର୍ ବାହାରିବା 2। ଏଇଟା ଭଲ ଭାବରେ ଲେଖୁଛେଁ ଦେଖ। 151କେ ଆମେ 2 ନ ଡିଭାଇଡ଼ କର୍ମା। 151, 151, 151, 151କେ 2 ନେ ଡିଭାଇଡ଼ କର, ହେଲା। ମୁଇଁ ଏଇ ପାଗଲଟା କାଁ ଯେ ଏଇଟା 151 ଲେଖିଦେଇଛେଁ ଦେଖ, ପାଗଲ। 351 ଦେଇଛେ, 351, 151 ଲେଖିଦେଇଛେଁ, ହେଲା। 351 ପିଲେ, 351 କେସନ୍ ଡିଭାଇଡ଼ କର୍ମା ଲେଖବା ସରେ ମୁଇଁ ଦେଖ। 151, 151କେ ଡିଭାଇଡ଼ କର୍ମା ଆମେ 2, 2 ନେ ଡିଭାଇଡ଼ କର୍ମା। 2 ନେ ଡିଭାଇଡ଼ କଲେ କେନ୍ତା ହେବା? 2 1 2, 2 କେ 2 ନର୍ମାଲ ହରଣ, 1 ବଚିଛି ବୋଲେ 5 ଗୁଟା ଆନମା ଇନକେ, ଇନେ ଅଛି ବୋଲେ ଦେଖ, 2 ସତା 14, 2 ସତା 14, 2 ସତା 14 ବୋଲେ 17 ଅଛି କି ପିଲାମାନେ? ଫାର୍ଷ୍ଟରେ ଅପସନ୍ରେ ଦେଖ, 17, ହଁ, ଏଇଟା ଅଛି। 175 ନେଲେ ଏଇଟା ହେଇପାରେ, ହେଲା। କାଢ଼ି ଦଉଁ ଆମେ, କନଫ୍ୟୁଜ୍ ଦୂର କର୍ମା। 1 1 ବଲିଗଲା, 1 ବଲିଗଲା ବୋଲେ 14, 15ରୁ 14 କାଟିଲେ 1 ବଲିଗଲା, 1ଟେ ଅଛେ କି ନାଇଁ ପିଲେ? ବୋଲେ ଏଇଟା 2 ସତା 14, 2 ପଞ୍ଚା 10 ହେବା, 2 ପଞ୍ଚା 10। ଏଇଟା ନେଇ କାଟବା ପିଲେ, 2 ପଞ୍ଚା 10 ବୋଲେ ଆପଣଙ୍କର 100 ଏ ବାହାରିଲା ପିଲେ। ଆପଣ ବାହାର ନାଇଁ କରେ ନା, ଏଇଟା ଆପଣ ବାହାର କରିବେ। ଏଇଟା ହେଲା ବାହାର କରବା ଥାନେ ଡିଫିକଲ୍ଟ ଟିକେ ହଉଛେ, ଟିକେ କ୍ୱଶ୍ଚିନ୍ ଟିକେ ଲେନ୍ଥି ହେଇଯାଉଛେ, ହେଲା। ଏଇଟା 105 ଆପଣମାନେ ବାହାର କରି କରି ଦେଖେଇଦେଲି, 175 ବାହାରିଲା। 5 ପଏଣ୍ଟ ଇଟା ମାନେ ଆର୍ ବାହାର କରବା ପଡ଼ବା, ଡାଇରେକ୍ଟ ମାରବେ ଆର୍ ପଲେଇ ଆଇବେ, ହେଲା। ବୁଝିପାରିଲେ? ଆଉ ଟାଇମ୍ ୱେଷ୍ଟ ନାଇଁ କରବେ ଏକ୍ଜାମ୍ ହଲ୍ରେ। ନା ଦେଖ, ଆପଣଙ୍କର ଆନ୍ସର୍ ହେବା ଏ ହେବା, 175.50 ହେବା, ମନେ ରହିଲା। ନେକ୍ସଟ ଦେଖମା ଆମେ 4 ନମ୍ବର କ୍ୱଶ୍ଚିନ୍। 4 ନମ୍ବର କ୍ୱଶ୍ଚିନ୍ ଦେଖ, ସଲ୍ଭ କର୍ମା। A merchant has 1000 kg of sugar, part of which he sell at 8% profit and the rest at 18% profit. He gained 14% on the whole. The quantity sold at 8% profit. ଦେଖ, ଏଇଟା ଦେଖ, ଆପଣଙ୍କର ଗୋଟେ ମର୍ଚାଣ୍ଟ। ଦେଖ, ଜଣେ ବ୍ୟବସାୟୀଙ୍କ ପାଖରେ 1000 କିଲୋଗ୍ରାମ ଚିନି ଅଛି, ଯାହାର କିଛି ଅଂଶ ସେ 8% ଲାଭରେ ଏବଂ ବାକି ଅଂଶ 18% ଲାଭରେ ବିକ୍ରି କରନ୍ତି। ସମୁଦାୟ ଉପରେ ସେ 14% ଲାଭ କରନ୍ତି। 8% ଲାଭରେ ବିକ୍ରି ହୋଇଥିବା ଚିନିର ପରିମାଣ କେତେ? ଚିନିର ପରିମାଣ ଆମେ କାଢ଼ମା। ଚିନି ପିଲାମାନେ, ଚିନି ରିଲେଟେଡ଼ ପଡ଼ିଲା ଆପଣମାନକେ, ହେଲା। ବ୍ୟବସାୟୀଟେ, ଜଣେ ବ୍ୟବସାୟୀ ପାଖରେ 1000 କିଲୋଗ୍ରାମ ଚିନିଟେ ଅଛି, ବୁଝିପାରିଲେ? କିଛି ଅଂଶ 8% ଲାଭରେ ବିକ୍ରି କରୁଛେ, କିଛି ଅଂଶ ନେଇକି 18% ଲାଭରେ ବିକ୍ରି କରନ୍ତି। ସମୁଦାୟ ଉପରେ ସମୁଦାୟ ଟୋଟାଲ ଓଭରଅଲ୍ ଲାଭ କରୁଛେ 14%। ହେଲେ 8% ଲାଭର ବିକ୍ରି ଚିନିର ପରିମାଣ କେତେ ବୋଲୁଛେ। ତ କେନ୍ ହିସାବରେ କାଢ଼ମା? ସବୁବେଲେ ପିଲେ କେତେ ବିକ୍ରି ହଉଛେ ସେଟା ମାନେକେ ଆପଣମାନକେ ସାଇଡ଼୍ରେ ଲେଖବା ପଡ଼ବା, ଯେନ୍ ଓଭରଅଲ୍କେ ସବୁବେଲେ ନେଇକେ ମିଡ଼ିଲ୍ ନେ ରଖବେ। ଏଇଟା ଏଲିଗେସନ୍ ମେଥଡ଼ ଲାଗଲା, ବୁଝିପାରିଲେ? ଏଲିଗେସନ୍ ମେଥଡ଼ ଦେଖ, 8% ଦେଇଛେ ଫାର୍ଷ୍ଟ ପ୍ରଫିଟ୍, ଯେନ୍ଟାକି 8%। ସେକେଣ୍ଡ ଯେନ୍ଟାକି ଆପଣଙ୍କର 18% ପ୍ରଫିଟ୍ ହଉଛେ, 18% ପ୍ରଫିଟ୍ ଦେଇଛେ ନା, 8% ପ୍ରଫିଟ୍ ଆଣ୍ଡ ରେଷ୍ଟ ଯେନ୍ଟାକି 18% ପ୍ରଫିଟ୍ ହେଲା, ବୁଝିପାରିଲେ? ନେକ୍ସଟ ଆପଣଙ୍କର ଓଭରଅଲ୍ କେତେ କହିଲା ଗେନ୍ ହେଇଯାଉଛେ? ଓଭରଅଲ୍ ଯେନ୍ଟା 14% ଗେନ୍ ହଉଛେ, ଏଇଟା ଓଭରଅଲ୍ ହେଲା, ବୁଝିପାରିଲେ? 14% ଲେଖିଦେନା, ସରିଲା, ଖେଲ ଖତମ। ଏଇଟା ଓଭରଅଲ୍ ହେଲା, ଟୋଟାଲ ଯେଟା ଓଭରଅଲ୍, ଖେଲ ଖତମ। ନେକ୍ସଟ ଆମେ କାଣା କର୍ମା? ଯେନ୍ଟାକି ଡିଫରେନ୍ସ କର୍ମା ଏଟାକେ, ହେଲା। 8% 14%ର ଡିଫରେନ୍ସ କାଢ଼, ଇଆଡ଼େ ଡିଫରେନ୍ସ ଏନା ମିକ୍ସଚର ଏଲିଗେସନ୍ କାଢ଼ବେ, ଏମିତି ହିସାବ କରା ହେସି, ହେଲା। ଡିଫରେନ୍ସ କାଢ଼ି ଦିଅ, 14 ଆର୍ 8 ଆର୍ 18 ଆର୍ 14 କାଟଲେ 8, 14 ଆର୍ 8କେ କାଟଲେ ପିଲାମାନେ 6 ରେସିଓ, 18ରୁ 14କେ କାଟଲେ ପିଲାମାନେ 4 ରେସିଓ ହେଲା। ରେସିଓ ବାହାରିଗଲା। ଏଟାକେ ଯଦି ସିମ୍ପ୍ଲିଫାଏ କର୍ମା, ଏଟାକେ କାଟି ହେବା ତ କାଟବେ, ବୁଝିପାରିଲେ? ଏତେ ନାଇଁ ଛାଡ଼ିଦେବେ, ବୁଝିପାରିଲେ? ହେଲା, 2 ଦୁଣା 4, 2 ତିରି 6 ହେଇଗଲା, ହେଲା କି ନି? ହେଲା କି ନି? ଟୋଟାଲ 2 ରେସିଓ 3 ରେସିଓ ନ ବାହାରିଲା ମିକ୍ସଚର ଏଲିଗେସନ୍ ମେଥଡ଼ରେ। ବୋଲେ ତାର ଅର୍ଥ ପିଲାମାନେ ଆପଣମାନେ କାଣା, ଏଇଟା 1000 କେଜି ଯେନ୍ ଦେଇଛେ ପିଲାମାନେ, ଯେନ୍ଟା ମର୍ଚାଣ୍ଟ 1000 କେଜି ସୁଗର ଅଛେ, ସୁଗରର 1000 କେଜି ବୋଲେ 2 ରେସିଓ 3, ଦୁଇଟା ପ୍ରଫିଟ୍ କରୁଛେ 2:3 ନେ ବୋଲେ ଟୋଟାଲ ମିଶାବେ କେତେ ରେସିଓ ହେବା? ଟୋଟାଲ ରେସିଓ ଯେନ୍ଟା ପ୍ରଫିଟ୍ କେତେ ହେବା? ଟୋଟାଲ ରେସିଓ 5 ରେସିଓ ହେଇଯିବା। ତା ମାନେ ପିଲାମାନେ 5 ରେସିଓ ଭ୍ୟାଲୁ ଦେଇଛେ, 5 ରେସିଓ ଭ୍ୟାଲୁ ଦେଇଛେ 1000 କେଜି, 1000 ଦେଇଛେ ପିଲେ। ହଁ, 1000 କେଜି ସୁଗର ଅଛେ, ହେଲା, 5 ରେସିଓ ଭ୍ୟାଲୁ ବୁଝିପାରିଲେ? ବୋଲେ 1 ୟୁନିଟ୍ କାଢ଼ମା, 1 ୟୁନିଟ୍ କାଢ଼ମା କି ନାଇଁ? 1 ୟୁନିଟ୍ ଭ୍ୟାଲୁ କେତେ ହେଇଯିବା? କାଟିଦିଅ ଏଇଟା 5ରେ 1000କେ, 5 ଦୁଣେ 10, 5 0 0, 5 0 0, 200, 200, 200 ହେଲା। ବୋଲେ ଦେଖ, ଇଆଡ଼େ ଦେଖ, ଯେନ୍ଟା ଦେଖ 2:3 ନେ ଅଛେ, 3 ନେ ଅଛେ କି ନି? ବୋଲେ ଆପଣମାନେ ଦେଖ, 1 ୟୁନିଟ୍ ନେଇକେ 200 ବାହାରିଲା। ବୋଲେ ଆପଣମାନେ ନେଇକି 2 ନେ ମଲ୍ଟିପ୍ଲାଏ କରବେ, ଏଟା କରବେ ମଲ୍ଟିପ୍ଲାଏ 2, 1 ୟୁନିଟ୍ର ଭ୍ୟାଲୁ 200, 200। ପିଲାମାନେ, ଏଟା 200 ବାହାରିଛେ। ବୋଲେ ଦେଖ, 200 ବୋଲେ 200 2 ରେସିଓ ନେ ମଲ୍ଟିପ୍ଲାଏ କଲେ କେତେ ହେଇଯିବା? ମଲ୍ଟିପ୍ଲାଏ 2 ନେ ମଲ୍ଟିପ୍ଲାଏ କଲେ ଆପଣମାନଙ୍କ 400 କେଜି, 400 କେଜି ହେବା କି ନାଇଁ? 400 କେଜି ହେଲା। ବୋଲେ 5 ରେସିଓ 3 ରେସିଓର ଭ୍ୟାଲୁ ଯେନ୍ଟାକି 8%, 8% ଅଛି, 2 ରେସିଓ ଅଛି, 2 ରେସିଓ ମଲ୍ଟିପ୍ଲାଏ କଲେ ସେ 2 1 ୟୁନିଟ୍ର ଭ୍ୟାଲୁ 200 ଅଛି, 200କେ ମଲ୍ଟିପ୍ଲାଏ କଲେ 8%ର ଭ୍ୟାଲୁ ହେଲା 400 କେଜି। ଆର୍ 3 ରେସିଓର ଭ୍ୟାଲୁ 18%ର ଭ୍ୟାଲୁ ଯେନ୍ଟାକି ଆପଣଙ୍କର 600, ମଲ୍ଟିପ୍ଲାଏ 200 କରିବେ, ହେଲା। ଏ 200 କରୁଛେ, ହେଲା, 200 ମଲ୍ଟିପ୍ଲାଏ 200 ହେଲା। ଦୁଇଟା ରେସିଓ ସାଙ୍ଗେ 200 ମଲ୍ଟିପ୍ଲାଏ କରାହେଲା। ଏଇଟା ବି ମନେ ରଖିବେ। ଏତେ ବି 400 କାଁ କେଜି ଲେଖିଲେ ଏଇଟା ବି ବୁଝି ନେଇ ପାରନ୍ ବହୁତ ଷ୍ଟୁଡେଣ୍ଟ, ହେଲା। ଏଠି 200 ମଲ୍ଟିପ୍ଲାଏ କଲେ ପିଲାମାନେ ଆପଣମାନଙ୍କର କେତେ ହେଇଯିବା? 600, 600, 600 କେଜି। ଆପଣମାନେ ପଚାରିଥିଲା 18%, ବୁଝିପାରିଲେ? କେତେ ପରସେଣ୍ଟ? 18, ହଁ, 8% ଲାଭରେ ବିକ୍ରି ହୋଇଥାନ୍ତି ଚିନିର ପରିମାଣ କେତେ ବୋଲିଛି, ହେଲା। 8%, 8% ପଚାରିଛି ଆପଣମାନଙ୍କୁ ବୋଲେ 400 କେଜି ହେବା କରେକ୍ଟ ଆନ୍ସର୍, ବୁଝିପାରିଲେ? 400 କେଜି, 400 କେଜି ହେବା କରେକ୍ଟ ଆନ୍ସର୍, ଅପସନ୍ ଏ ହେବା। ଆପଣମାନଙ୍କୁ ପଚାରିଛି ଯେନ୍ଟାକି 8% ପ୍ରଫିଟ୍ର ପଚାରିଛି ବୋଲେ 400 ହେବା। ଯଦି ଆପଣମାନଙ୍କୁ 18% ପଚାରିଥିଲା, 18% ପଚାରିଥିଲେ 600 କେଜି ହେଇଯାଇଥିଲା, ବୁଝିପାରିଲେ? ହେଲା। ନେକ୍ସଟ ଦେଖମା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଇ କ୍ୱେଶ୍ଚିନ୍ କେନ୍ ହିସାବରେ ସଲ୍ଭ କରିବେ? A mixture of 150 liter of wine and water contain 20% water. How much more water should be added so that water become 25% of the new mixture? 150 litre ମଦ ଏବଂ ଜଳର ମିଶ୍ରଣରେ 20% ଜଳ ଅଛି। ଏଥିରେ ଆଉ କେତେ ପରିମାଣର ଜଳ ମିଶାଇଲେ ନୂତନ ମିଶ୍ରଣରେ ଜଳର ପରିମାଣ 25% ହେବା? ଯେନ୍ଟା ଆପଣମାନଙ୍କର ମିଶାଇଲେ ଯେନ୍ଟା କହିছে ପିଲା, ଏଥିରେ ଆଉ କେତେ ପରିମାଣ ଜଳ ମିଶାଗଲେ ଯେନ୍ଟାକି ମିଶ୍ରଣରେ ଯେନ୍ଟାକି 25% ହେବା ଅଛି, ବୁଝିପାରିଲେ? ଯେନ୍ଟାକି ଆପଣଙ୍କର ଟୋଟାଲ ଦେଇଛେ 150 ଲିଟର ମଦ ଅଛି ଆଉ ଜଳର ମିଶ୍ରଣ 20% ଜଳ ଅଛି, ହେଲା। ବୋଲେ ଆପଣମାନେ ଯେନ୍ଟାକି ବାହାର କରିବେ କେନ୍ ହିସାବରେ, ଦେଖ, କେନ୍ ହିସାବରେ ବାହାର କର୍ମା। ଦେଖ ଯେ ଏଲିଗେସନ୍ ମେଥଡ଼ ଇଟା ଲାଗ୍ବା, ମିକ୍ସଚର ଏଲିଗେସନ୍। ମିକ୍ସଚର ଏଲିଗେସନ୍ ବୋଲେ ମିକ୍ସଚର ଏଲିଗେସନ୍ ଆପଣମାନେ ପଢ଼ୁଛନ୍, ବୁଝିପାରିଲେ? ଆନ୍ସର୍ କେନ୍ଟା ହେବା? ଆପଣମାନେ ଯେନ୍ଟାକି ପିଲାମାନେ ବହୁତ ଷ୍ଟୁଡେଣ୍ଟ ମାନେ ଅଛନ୍, କିଛି ପାର୍ଟି ମାନେ ହେସି, ଇଂଲିଶ ମଦ ମାନେ ଦିଆହେସି ପାର୍ଟିରେ, ଯେନ୍ଟା ବ୍ୟାଣ୍ଡ ପାର୍ଟି ବାଜସି ପିଲେ, ବ୍ୟାଣ୍ଡ ପାର୍ଟି ବୁଝିପାରିଥିବେ। ବ୍ୟାଣ୍ଡ ପାର୍ଟି ହେଲା ଯେ ନାଚା ଗୀତ ଗାସ, ସେବେଲେ ପିଆ ପୁଇ କରି କରି ନାଚ, ବୁଝିପାରିଲେ? ସେ ଟାଇମ୍ରେ ଯେନ୍ଟାକି ଏଟା ୱାଇନ୍ ବୋଲେ ମଦ, ମଦ ଅଛି। ମଦରେ ନେଇକେ ଇଂଲିଶ ମଦ, ହାର୍ଡ଼ ମଦ ଆପଣମାନେ ପିଇ ପାରବେ କେ? ମରିଯିବେ, ଛାତି ଜଲିଯିବା। ତାହେଲେ ୱାଟର୍ ଗାବେ, ୱାଟର୍ କିଛି ପରିମାଣ ଗାବଲେ ଏଖାନ ଆପଣମାନେ ସେଟାକେ ନିଶା ଟିକେ କମବା ବୋଲେ କିଛି କ୍ଷତି ନେଇ ହୁଏନେ, ବୁଝିପାରୁଛନ୍ ଆପଣମାନେ? ସାରାପ କରିଛନ୍ ବୋଲେ ନିହାତି ଭାବେ ଆପଣମାନେ ବୁଝିପାରୁଥିବେ, ହେଲା ନା? ଦେଖ, କେନ୍ ହିସାବେ କରିବେ, ଦେଖ, କେନ୍ ହିସାବେ ସଲ୍ଭ କର୍ମା। ଦେଖ, ଟୋଟାଲ ପରସେଣ୍ଟେଜ ଅଛି ମାନେ ନାଇକେ ମାଇଣ୍ଡରେ ଖେଲୁଥିବା ଅଛି 100% ଗୋଟେ ଅଛି ଆମର ମାଇଣ୍ଡରେ, ବୁଝିପାରିଲେ? 100% ବୋଲ ଟୋଟାଲ ହେଲା 100%।
100% ଆମକେ କହିଛେ କାଣା? 20% ୱାଟର, 20% ୱାଟର ଇଆଡ଼େ ଲେଖବେ ହେଲା, 20% ୱାଟର ହେଲା। 100%ରୁ 20% ୱାଟର ରହିଲା। ଆର୍ ଆପଣମାନେ କାଣା କହିଛେ? ଯେନ୍ଟା ମିଡ଼ିଲ୍ ନେ ଯେନ୍ଟା ବିକମ୍ ହେବା ଅଛି ଏଡ଼େଡ଼ 25%କେ ତଲେ ଲେଖବେ ମିକ୍ସଚର ଏଲିଗେସନ୍ରେ ହେଲା। ଯେନ୍ଟା ଏଡ଼େଡ଼ କରାହେଉଛି ଏତେ ହେବା ଅଛି, ଯେତେ ହେବା ଅଛି ସେଟାକେ ମିଡ଼ିଲ୍ ନେ ରଖବେ ଆର୍ ଯେନ୍ଟା ଟୋଟାଲ୍କେ ମିଡ଼ିଲ୍ ନେ ରଖାହେସି, ବୁଝିପାରୁଛ ହେଲା। 25% ଏଇଟା ଯଦି ଯେନ୍ଟା ପୂର୍ବ କୋଶ୍ଚିନ୍ରେ କର୍ନା ସେ ହିସାବେ କରବେ। ପୂର୍ବ କୋଶ୍ଚିନ୍ରେ ଯେନ୍ ହିସାବେ ସଲ୍ଭ କଲେ ଦେଖ, ଯଦି ଡିଫରେନ୍ସ ମେଥଡ଼ କାଢ଼ମା ବୋଲେ, ଡିଫରେନ୍ସ କର୍ମା ବୋଲେ କେତେ ହେଇଯିବା? 5%, 5% ହେବା କି ନାଇଁ? ଯଦି 20ରୁ 5 କାଟିଲେ, 100ରୁ 25 କାଟିଲେ କେତେ ପିଲାମାନେ? 75, 75, 75 ହେଲା। ଏଟାକେ ଆମେ ସିମ୍ପ୍ଲିଫାଏ କର୍ମା। 75%କେ ଯଦି ଆମେ କାଟ୍ମା ବୋଲେ ଦେଖ, 5 5, 5 5 25, 5 1 5 ବୋଲେ 15 ରେସିଓ 1ରେ ବାହାରିଲା, ବୁଝିପାରିଲେ? ବୋଲେ ତାର ଅର୍ଥ ଏଇଟା ଇଆଡ଼ଟା ମିକ୍ସଚର 20 ମିକ୍ସଚର ଖାଇବା ମିକ୍ସଚର ନେଇছে ପିଲେ, ୱାଟର 20% ୱାଟର ବୋଲ ୱାଟର ମିକ୍ସଚର ହେଲା। 20% ୱାଟର ଅଛି ଏଇଟା ହେଲା। 20% ୱାଟର 15ରେ 15 ଲିଟର ଅଛି, 15 litre, 1 litre added ହେଲା, 1 ଲିଟର ଏଡ଼େଡ଼ ହେଲା, 1 ଲିଟର ଏଡ଼େଡ଼ ହେଉଛି 15 ଲିଟର ନା ମିକ୍ସଚର ନେ ହେଲା। ବୋଲେ ଦେଖ, ବୋଲେ ଆମେ କାଢ଼ମା କେନ୍ ହିସାବରେ? ଦେଖ, 15 ଲିଟର ବୋଲେ ଟୋଟାଲ କେତେ ହେବା? 15 ଯେନ୍ ଲିଟର ଅଛେ ପିଲାମାନେ, କେତେ ମଲ୍ଟିପ୍ଲାଏ ଟୋଟାଲ ଆପଣମାନେ କହିଛେ, ମିକ୍ସଚର ଦେଇଛେ 150 ଲିଟର, 150 ଲିଟର। ବୋଲେ ଦେଖ, ଏଇଟା ଆପଣମାନଙ୍କର ରେସିଓ ବାହାର କରାହେଲା 15 ଲିଟର ଆଉ 1 ଲିଟର ବୋଲେ କେତେ ମଲ୍ଟିପ୍ଲାଏ କଲେ 150 ହେବା? ଇନେ 150, 15 ଲିଟର ନେ ଯେନ୍ଟାକି କେତେ ମଲ୍ଟିପ୍ଲାଏ 150 ହେବା? 10 ମଲ୍ଟିପ୍ଲାଏ 150 ହେବା। 10 ମଲ୍ଟିପ୍ଲାଏ କଲେ ପିଲେ ଏଟା 150 ଲିଟର ହେବା ହେଲା। 150 ଲିଟର ଟୋଟାଲ ଦେଇଛି ନା ଆପଣଙ୍କୁ ମିକ୍ସଚର। ବୋଲେ ଦେଖ, 5% ଯେନ୍ଟା ଆପଣମାନଙ୍କର ଏଇଟା ଯେନ୍ଟାକି 100% ଯେନ୍ଟା ନେଇଛେ ୱାଇନ୍ ଆର୍ ୱାଟର ଅଛେ ନା ଏଇଟା। ବୋଲେ ଦେଖ, ଇଆଡ଼େ ଯଦି ଆମେ ଯଦି ଏଇଟା 5 1 ଲିଟର ଅଛି, 1ରେ କେତେ ମଲ୍ଟିପ୍ଲାଏ କଲେ, କେତେ ମଲ୍ଟିପ୍ଲାଏ କର୍ମା? ଇଆଡ଼େ ଦେଖ, ଭଲ ଭାବରେ ଏଇଟା ଟିକେ କନଫ୍ୟୁଜ୍ ରହିଛି ଆପଣମାନଙ୍କର ହେଲା। ଇଆଡ଼େ ଯେତେ ମଲ୍ଟିପ୍ଲାଏ କରିଛନ୍ ସେତେ ନେଇକି ସେ ଏଇ ସାଇଡ଼୍ ରାଇଟ୍ ସାଇଡ଼୍ ବି ମଲ୍ଟିପ୍ଲାଏ କରିବେ ହେତେ, ବୁଝିପାରିଲେ? 1 ଲିଟର ନେ ବି ମଲ୍ଟିପ୍ଲାଏ ହେବା, ସେ 10ଟା ମଲ୍ଟିପ୍ଲାଏ ହେବା, 10 ଲିଟର, 10 ଲିଟର ଏଡ଼େଡ଼ ହେବା। 10 ଲିଟର ଏଡ଼୍ କର୍ମା ପିଲେ 10 ଲିଟର, ବୁଝିପାରିଲେ? 10 ଲିଟର ଏଡ଼୍ ହେବା, ମଲ୍ଟିପ୍ଲାଏ ହେଲା, 10 ଲିଟର ଏଡ଼୍ ହେବା ବୋଲେ 10 ଲିଟର କରେକ୍ଟ ଆନ୍ସର୍ ହେବା, 10 ଲିଟର, ବୁଝିପାରିଲେ? 10 ଲିଟର, 10 ଲିଟର ଅଛି, ଅପସନ୍ ବି ହେବା କରେକ୍ଟ। ଆପଣ କହିଥିଲା what should be added so that water become 25% new mixture? New mixture 25% ହେବା ଯେନ୍ଟା କି 10 ଲିଟର ଏଡ୍ ହେଲେ, ବୁଝିପାରିଲେ? 25%। ଏଇ ଥିଲା ଆଜିର କ୍ଲାସ୍ ପିଲାମାନେ, ମିକ୍ସଚର ଏଲିଗେସନ୍ର ଟପିକ୍ ନେଇକରି ଆସିଥିଲି। ଆଶା କରୁଛେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛେ। ପିଲାମାନେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ କରିବେ, ସୁନ୍ଦର ଆଉ ସୁନ୍ଦର କମେଣ୍ଟଟେ କରିବେ। ଆପଣମାନଙ୍କର କମେଣ୍ଟ ଆପଣମାନଙ୍କର ମୋଟିଭେଟ୍ ନେଇକରି ଆସି। ଏତିକି କହିଲି ଆଜିର କ୍ଲାସ୍। Thank you ପିଲାମାନେ, ଅଲ୍ the best, ଧନ୍ୟବାଦ।